ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ସାହାରା ଜମାକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ଶୁଭ ଖବର। ଆପଣମାନେ ନିଶ୍ଚିତ ଜାଣିଥିବେ, ଏ ବିଷୟରେ ମୋତେ ଆଉ ଅଧିକା କହିବା ପାଇଁ ପଡ଼ିବନି। କିନ୍ତୁ ବହୁତ ବଡ଼ ଖୁସିର ଖବର, ଡିସେମ୍ବର ମାସ ଆଉ ଅଳ୍ପ ଦିନ ରହିଲା ସରିବା ପାଇଁ ଯାଉଛି ଏବଂ ଜାନୁଆରୀ ମାସ ଆରମ୍ଭରେ ପ୍ରଥମ ସପ୍ତାହରେ ପୋର୍ଟାଲ ସମ୍ବନ୍ଧୀୟ ସୁପ୍ରିମକୋର୍ଟରେ କେସ୍ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଆପଣଙ୍କର ଡିସେମ୍ବର ମାସରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କର ପେମେଣ୍ଟ ହେବାକୁ ଯାଉଛି ଏବଂ ହେଉଛି ମଧ୍ୟ। ବର୍ତ୍ତମାନ ପରିସ୍ଥିତିରେ ଅନେକ ଲୋକଙ୍କର ପେମେଣ୍ଟ ତାଙ୍କ ଆକାଉଣ୍ଟକୁ ଯାଉଛି। ଯେଉଁମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରିଥିଲେ କିନ୍ତୁ ଆଉ ରିସବମିଟ୍ କରିନାହାନ୍ତି, ସେମାନଙ୍କର ମଧ୍ୟ ଅଟୋମେଟିକ୍ ଭାବରେ ରିପ୍ରୋସେସ୍ ହେଇଯାଉଛି ଏବଂ ଅଣ୍ଡର ପ୍ରୋସେସ୍ ଦେଖାଉଛି ଏବଂ ସେମାନଙ୍କର ଆକାଉଣ୍ଟକୁ ପେମେଣ୍ଟ ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ଆପଣ ଦେଖିବେ, ଅନେକ ଜାଗାରେ ଅନେକ ଲୋକଙ୍କର ପେମେଣ୍ଟ ମଧ୍ୟ ବହୁତ ମାତ୍ରାରେ, ବହୁଳ ମାତ୍ରାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଯାହା ଲୋକମାନଙ୍କ ଠାରୁ ମିଳୁଛି, ଯାହା ହସ୍ତଗତ ହେଉଛି ଆମର ଖବର। କିନ୍ତୁ ଆପଣମାନଙ୍କ ପାଇଁ ଏଇଠି ଗୋଟେ ଇନଫର୍ମେସନ୍ ମୁଁ ରଖିବା ପାଇଁ ଚାହୁଁଛି। ଅନେକ ଲୋକ ବନ୍ଧୁମାନେ ଫୋନ୍ କରି ମୋତେ ପଚାରୁଛନ୍ତି ମଧ୍ୟ ଯେ ମୋର ଭାଇ ଏତିକି ଟଙ୍କା ଥିଲା, ଏତିକି ଟଙ୍କା ପଳେଇ ଆସିଛି, କାହିଁ ଇଣ୍ଟରେଷ୍ଟ ଆସିଲା ନାହିଁ? ଆପଣମାନଙ୍କୁ ସୂଚେଇ ଦେବାକୁ ଆମେ ଚାହୁଁଛୁ ଯେ ଇଣ୍ଟରେଷ୍ଟ ପୋର୍ଟାଲରେ ଦେଉନାହାନ୍ତି, ପୋର୍ଟାଲରେ କେବଳ ମୂଳ ମାତ୍ର ହିଁ ଦେଉଛନ୍ତି। କିନ୍ତୁ ଯେଉଁମାନଙ୍କର ରିସବମିଟ୍ ହେଉଛି ଏବଂ ଥାର୍ଡ଼ ପୋର୍ଟାଲରେ ଆପ୍ଲାଏ ହେଉଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କର, 99% ଲୋକଙ୍କର ହାରାହାରି ଆସୁଛି ପେମେଣ୍ଟ। ଏବଂ ଯେଉଁମାନଙ୍କର ଅନେକ ଅସୁବିଧା ଅଛି, ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍, ନାଁ ମିସମ୍ୟାଚ୍, ସେମାନେ ତାଙ୍କର କରେକ୍ସନ୍ କରନ୍ତୁ ନା ଆଧାର କରେକ୍ସନ୍ କରନ୍ତୁ, ନଚେତ୍ ଆଫିଡେଭିଟ୍ କରିକିରି ଆପ୍ଲାଏ କରନ୍ତୁ। ତାପରେ କଥା ରହିଲା, ଅଣ୍ଡର ପ୍ରୋସେସ୍ ଅନେକ ଲୋକଙ୍କର ପଡ଼ିକି ରହିଛି ଏବଂ ବହୁତ ଦିନ ହେଲାଣି ଅଣ୍ଡର ପ୍ରୋସେସ୍ ପଡ଼ିକିରି ରହିଛି। ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ସଲ୍ୟୁସନ୍ ମୁଁ ବାହାର କରିଛି। ଯେତେବେଳେ ସାରା ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ, କେଉଁଠି ନା କେଉଁଠି ବ୍ରାଞ୍ଚ ଅଫିସ୍ ଖୋଲିକି ସେମାନେ କାମ କରୁଛନ୍ତି ଆପଣଙ୍କର ଡେଫିସିଏନ୍ସି ହଟେଇବା ପାଇଁ। ଏଇଟା ଆଜିକାର ସବୁଠୁ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ଯେ ଓଡ଼ିଶାରେ ପ୍ରାୟତଃ ଅନେକ ଜାଗାରେ ବ୍ରାଞ୍ଚ ଅଫିସ୍ ଖୋଲା ହେଇଗଲାଣି ଏବଂ ସମସ୍ତଙ୍କୁ ପେମେଣ୍ଟ କରିବା ପାଇଁ, ଡେଫିସିଏନ୍ସି ହଟାଇବା ପାଇଁ ଯଥାସମ୍ଭବ ପ୍ରୟାସ ବ୍ରାଞ୍ଚ ଦ୍ୱାରା ଜାରି ରହିଛି। ବ୍ରାଞ୍ଚର ସିନିୟର ଯେଉଁମାନେ ଥିଲେ, ଟପମୋଷ୍ଟ ସିନିୟର ଯେଉଁମାନେ ଥିଲେ, ତାଙ୍କର କ୍ଷେତ୍ରରେ ସେମାନଙ୍କର ଯେଉଁ ଅସୁବିଧା ହେଉଛି ଜମାକର୍ତ୍ତାମାନଙ୍କର, ଜମାକର୍ତ୍ତାମାନେ ପେମେଣ୍ଟ ପାଇପାରୁନାହାନ୍ତି, ସେ ହେଡ଼୍ ଅଫିସ୍ ସାଙ୍ଗରେ ଯୋଗାଯୋଗ କରି, ହେଡ଼୍ ଅଫିସ୍ ସାଙ୍ଗରେ କଥାବାର୍ତ୍ତା କରି, ହେଡ଼୍ ଅଫିସ୍ ସାଙ୍ଗରେ କୌଣସି ପ୍ରକାରେ କୌଣସି ଜାଗାରେ ବି ଅଫିସ୍ ଖୋଲିକିରି ଆପଣଙ୍କର ଡେଫିସିଏନ୍ସି ହଟେଇବା ପାଇଁ ସଦା ସର୍ବଦା ପ୍ରୟାସ କରି ଆସୁଛନ୍ତି। ତେଣୁ ଆପଣମାନେ ମଧ୍ୟ ସେମାନଙ୍କୁ ଉଚିତ ରୂପରେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଆପଣଙ୍କର ଡେଫିସିଏନ୍ସି ହଟିଯାଉ ଏବଂ ଆପଣଙ୍କର ପେମେଣ୍ଟ ଆସିଯାଉ। ଏଇଟା ପ୍ରଥମ ପ୍ରାୟୋରିଟି। ଆପଣଙ୍କୁ ମଧ୍ୟ କିଛି ସହଯୋଗ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ସହଯୋଗ ନ କରିବେ, ତେଣୁ ଆପଣଙ୍କର ପେମେଣ୍ଟ ମଧ୍ୟ ହୋଇପାରିବ ନାହିଁ। ଆମ ପୋର୍ଟାଲ ସାଇଟ୍ରେ ଆମେ ଦେଖିଛୁ, ଆପଣଙ୍କର ଯେଉଁ କମେଣ୍ଟ ସବୁ ଆସୁଛି, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ମଧ୍ୟ ଦେଖିବାକୁ ପାଉଛୁ, ଅନେକ ଲୋକଙ୍କର ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି। ମୋର ସେ ବନ୍ଧୁମାନଙ୍କୁ ଏତିକି ନିବେଦନ, ଅନୁରୋଧ, ଆପଣ କମେଣ୍ଟ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପୋର୍ଟାଲକୁ ସହଯୋଗ କରନ୍ତୁ, ପୋର୍ଟାଲ ମାଧ୍ୟମରେ ଯାଆନ୍ତୁ ଏବଂ ଲୋକମାନଙ୍କର ପେମେଣ୍ଟ କରାନ୍ତୁ। ଯେତେ ଜଲ୍ଦି ଆପଣଙ୍କର ପୋର୍ଟାଲରେ ଭେରିଫିକେସନ୍ ସରିବ, ପେମେଣ୍ଟ ସରିବ, ଆପଣମାନଙ୍କର ସାହାରା ଇଣ୍ଡିଆ ଅଫିସ୍ ଖୋଲିବ ଏବଂ ଅଲଗା ଯେଉଁ ସବୁ କାମ ଗୁଡ଼ାକ ରହିଛି ତାହା ମଧ୍ୟ ହେବ ଏବଂ ଅନ୍ୟମାନଙ୍କର ମଧ୍ୟ ପେମେଣ୍ଟ ହେବ। ବହୁତ ବନ୍ଧୁମାନଙ୍କର ଅବଜେକ୍ସନ୍ ରହୁଛି, ଆପଣ ବହୁତ କଥା କହୁଛନ୍ତି, କାମ କିଛି ହେଉନାହିଁ। ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। କ'ଣ ହେଉଛି ନ ହେଉଛି ନିଶ୍ଚିତ ଆପଣ ମଧ୍ୟ ଯଥାଶୀଘ୍ର ଖବର ପାଇପାରିବେ। କାହିଁକି ନା ଆମେ ଆଗରୁ ବି କହିଥିଲୁ, ଏବେ ବି କହୁଛୁ, ବହୁତ ଲୋକଙ୍କର ପେମେଣ୍ଟ ଆସୁଛି, ମ୍ୟାକ୍ସିମମ୍ ଲୋକଙ୍କର ପେମେଣ୍ଟ ଆସୁଛି। କିନ୍ତୁ ଯେଉଁମାନେ ପଜିଟିଭରେ ଅଛନ୍ତି, ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଭୁଲକୁ ସୁଧାରି ନେଉଛନ୍ତି, ସେଇମାନଙ୍କର ହିଁ ପେମେଣ୍ଟ ଆସୁଛି। କିନ୍ତୁ ଯେଉଁମାନେ ଭୁଲକୁ ସୁଧାରୁ ନାହାନ୍ତି, ସଂଶୋଧନ କିଛି ନ କରି କୌଣସି କଥାକୁ ମାନୁନାହାନ୍ତି, ଅଡ଼ି ବସିଛନ୍ତି ନେଗେଟିଭ ଆକାରରେ, ସେମାନଙ୍କର ପେମେଣ୍ଟ ବର୍ତ୍ତମାନ ଆସିପାରୁନାହିଁ। କିନ୍ତୁ ତା ମାନେ ନୁହେଁ ଯେ ସମସ୍ତଙ୍କର ଆସୁଛି, ସମସ୍ତଙ୍କର ଆସୁନାହିଁ। କିନ୍ତୁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସର ରହିଛି, ସେମାନେ ଗୋଟେ କାମ କରନ୍ତୁ, ବ୍ରାଞ୍ଚ ସହିତ ଯୋଗାଯୋଗ କରନ୍ତୁ, ଦେଖନ୍ତୁ ତାଙ୍କର ମାଷ୍ଟର ଏବଂ ମେମ୍ବରସିପ୍ ଫର୍ମ, ଯେଉଁଟା account opening form, membership form update ଅଛି ନା ନାହିଁ। ସେଇଟା ଯଦି ସବୁ ଠିକ୍ଠାକ୍ ଅଛି, ଅଣ୍ଡର ପ୍ରୋସେସର ଅଛି ମାନେ ଆପଣଙ୍କୁ ପଇସା ମିଳିବାର ଯଥେଷ୍ଟ ସମ୍ଭାବନା।
ଅଛି, ଡେରି ହେଲେ ବି ନିଶ୍ଚିତ ସମ୍ଭାବନା ଅଛି। ଆଉ ଡିସେମ୍ବର ମାସ ଶେଷ ସୁଦ୍ଧାରେ ଆଉ ଗୋଟେ ମିରାକିଲ୍ ମଧ୍ୟ ଆପଣ ଦେଖିବେ। ଶେଷ ଭିତରେ ବହୁତ କିଛି ପରିବର୍ତ୍ତନ ଆପଣଙ୍କର ପୋର୍ଟାଲରେ ଆସିବ। ବହୁତ କିଛି ଲୋକଙ୍କର ମଧ୍ୟ ପେମେଣ୍ଟ ହେବ। ପେମେଣ୍ଟ ହେଉଛି, ନିରନ୍ତର ଭାବରେ ହେଉଛି, ଅନେକ ଲୋକଙ୍କର ହେଉଛି, ଆଗକୁ ମଧ୍ୟ ହେବ। ତେଣୁ ଆପଣ ବି ଏଥିରେ ଅଂଶଗ୍ରହଣ କରନ୍ତୁ। ଯଦି କରିନାହାନ୍ତି ପୋର୍ଟାଲରେ ଆପ୍ଲାଏରେ, ନିଶ୍ଚୟ ଆପ୍ଲାଏ କରନ୍ତୁ। 50,000 ଭିତରେ ଯେଉଁମାନେ କରିଛନ୍ତି ତ ଆଖି ବୁଜିକିରି ଆପ୍ଲାଏ କରନ୍ତୁ। କୌଣସି କଥା କିନ୍ତୁ ପରନ୍ତୁ ନ ଭାବିକିରି ଆପଣ ପ୍ରଥମେ ପୋର୍ଟାଲରେ ଜଏନ୍ କରନ୍ତୁ। ନିଶ୍ଚୟ ଆପଣଙ୍କର ପଇସା ଆସିବ। ନଚେତରେ ଯାହା ବି ଡେଫିସିଏନ୍ସି ଆସିବ, ତାକୁ ହଟେଇ ଦେଲା ପରେ ପଇସା ଆସିବ। ପଇସା ଆସିବା ସମ୍ଭାବନା 100%, କିନ୍ତୁ ଆପଣଙ୍କୁ ସହଯୋଗ କରିବା ପାଇଁ ପଡ଼ିବ। ଆପଣଙ୍କ ସହିତ ଯୋଗାଯୋଗ ଥିବା ଏଜେଣ୍ଟକୁ ସହଯୋଗ କରନ୍ତୁ ଏବଂ ପଇସା ଆପଣ ପୋର୍ଟାଲରୁ ନିଅନ୍ତୁ। ବର୍ତ୍ତମାନ ଯାହା ପ୍ରାୟୋରିଟି ଅଛି, ବର୍ତ୍ତମାନ ଯେତିକି ସୁବିଧା ଆମକୁ ମିଳୁଛି, ତେଣୁ ଆମକୁ ପୋର୍ଟାଲକୁ ସମ୍ପୂର୍ଣ୍ଣ ସହଯୋଗ କରି ପଇସା ନେବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଯାହା କିଛି ଅପଡ଼େଟ୍ ଆସିବ, ଆପଣ ନିଶ୍ଚିତ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।